ବିଜେପି ରାଜ୍ୟ ସଭାପତିଙ୍କ ସିମୁଳିଆରେ ସମ୍ବର୍ଦ୍ଧନା। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ସିମୁଳିଆରେ ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡାଙ୍କ ତରଫରୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ଭାରତୀୟ ଜନତା ପାର୍ଟି ରାଜ୍ୟ ସଭାପତି ତଥା ପୂର୍ବତନ ରାଜସ୍ୱ ମନ୍ତ୍ରୀ ମନମୋହନ ସାମଲ ଆଜି ମଧ୍ୟାହ୍ନରେ ବାଲେଶ୍ୱରରେ ବିଜେପି ସାଂଗଠନିକ କାର୍ଯ୍ୟକ୍ରମରେ ଯୋଗଦେବା ନିମନ୍ତେ ବାଲେଶ୍ୱର ଗସ୍ତ କରୁଥିବା ସମୟରେ ସିମୁଳିଆ ବିଜେପି ପକ୍ଷରୁ 16 ନମ୍ବର ଜାତୀୟ ରାଜପଥଠାରେ ବିଜେପିର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡାଙ୍କ ନେତୃତ୍ୱରେ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ଯୁବନେତା ନୀଳମାଧବ ପଣ୍ଡା, ସିମୁଳିଆ ପଞ୍ଚାୟତ ସମିତି ଅଧ୍ୟକ୍ଷ ବାବାଜୀ ଚରଣ ମଲ୍ଲିକ, ମାର୍କଡ଼ା ସରପଞ୍ଚ କମଳାକାନ୍ତ ନାୟକ, ମଣ୍ଡଳ ସଭାପତି ଅବିନାଶ ବେହେରା, ନାରୀ ନେତ୍ରୀ ଭାରତୀ ମଲ୍ଲିକ, ଦିଲୀପ ଗିରି ତାଙ୍କ ସମେତ ଶତାଧିକ ବିଜେପି କର୍ମୀ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ସିମୁଳିଆରେ ବିଜେପି ପ୍ରାର୍ଥୀଙ୍କୁ ବିଜୟ କରିବା ନିମନ୍ତେ କର୍ମୀମାନେ ସଂଗଠିତ ହୋଇ କାର୍ଯ୍ୟ କରିବାକୁ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଦଳୀୟ କର୍ମୀମାନଙ୍କୁ ପରାମର୍ଶ ଦେଇଥିଲେ। ବାଲେଶ୍ୱରରୁ କୃଷ୍ଣଚନ୍ଦ୍ର ଭୂୟାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।